ଟେଷ୍ଟରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ମାତ୍ର 150 ରନ୍ରେ ଅଲ୍ ଆଉଟ୍। ଜି ହଁ ଦର୍ଶକ ବନ୍ଧୁ, ପ୍ରଥମ ଦିନରେ 17 ୱିକେଟର ପତନ ଦେଖିବାକୁ ମିଳିଛି। ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆର 17 ୱିକେଟ ପତନ ଘଟିଛି ପ୍ରଥମ ଦିନରେ। ଦମଦାର କ୍ରିକେଟ ଟେଷ୍ଟ ମ୍ୟାଚ୍ ଦେଖିବାକୁ ମିଳିଛି। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଛି, ଆଜିଠାରୁ ଆରମ୍ଭ ହୋଇଥିଲା 22 ନଭେମ୍ବରରୁ। ପ୍ରଥମ ଦିନ ଭାରତ ଟସ୍ ଜିତିକି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଆଉ ଭାରତର ବ୍ୟାଟିଂ ପୁରା ଗଲତ ସାବିତ ହେଇଥିଲା, କାରଣ ପ୍ରଥମରୁ ହିଁ ଯଶସ୍ୱୀ ଜୟସ୍ୱାଲ ଖାତା ନ ଖୋଲିପାରି ଶୂନ୍ୟରେ ସେ ପ୍ୟାଭିଲିୟନ ଫେରିଥିଲେ। ପାଡିକଲ ମଧ୍ୟ, ସିଏ ବି ଖାତା ଖୋଲି ମଧ୍ୟ ପ୍ୟାଭିଲିୟନ ଫେରିଥିଲେ। ବିରାଟ କୋହଲି ମାତ୍ର 5 ରନ୍ କରିଥିଲେ, କେ ରାହୁଲ ମଧ୍ୟ 14 ରନ୍ କରିଥିଲେ। ଏଇଭଳି ଭାବରେ ଭାରତର ଲଜ୍ଜାଜନକ ବ୍ୟାଟିଂ ଦେଖିବାକୁ ପୁଣି ଥରେ ମିଳିଛି। ଭାରତ ପ୍ରଥମ ଇନିଂସରେ ମାତ୍ର 150 ରନ୍ କରି ଅଲ୍ ଆଉଟ୍ ହେଇଛି। ତ ଭାରତ ଟିମ୍ ମଧ୍ୟ ଦମଦାର ବୋଲିଂ କରିକି ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦିନରେ ଅଷ୍ଟ୍ରେଲିଆକୁ 7 ୱିକେଟ୍ ନେଇସାରିଛି। ଆଉ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ନିଜ ହୋମ୍ ଗ୍ରାଉଣ୍ଡରେ ଆଣ୍ଠେଇ ଦେଇଛି। ଯେଉଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ମଧ୍ୟ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 67 ରନ୍ରେ 7 ୱିକେଟ୍ ହରାଇ ସାରିଛି। ବର୍ତ୍ତମାନ ବି ଆହୁରି 81 ରନ୍ ପଛରେ ରହିଛି ଅଷ୍ଟ୍ରେଲିଆ ଦଳ। ତ ଭାରତ ପାଖରେ ବହୁତ ସୁଯୋଗ ରହିଛି। ବହୁତ ଜଲ୍ଦି ଜଲ୍ଦି ଅଷ୍ଟ୍ରେଲିଆକୁ ମାତ୍ର 100 ଭିତରେ ଅଲ୍ ଆଉଟ୍ କଲେ ଭାରତ ପାଖରେ କମ୍ ସେ କମ୍ 50 ରନ୍ର ଲିଡ୍ ରହିବା ନିହାତି ଦରକାର। ଭାରତ ଯଦି 200 250 ରନ୍ ଟାର୍ଗେଟ୍ ବି ଦିଏ, ତଥାପି ଅଷ୍ଟ୍ରେଲିଆ ପାଇଁ କଷ୍ଟ ହେବ। ଜିଆଁ ଦର୍ଶକ ବନ୍ଧୁ, ତ ଜାଣିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ର ପ୍ରଥମ ଦିନ ହାଇଲାଇଟ୍ସ ଦମଦାର କେମିତି ଥିଲା। ତ ପର୍ଥ ଟେଷ୍ଟରେ ପ୍ରଥମ ଇନିଂସରେ 150 ରନ୍ରେ ଅଲ୍ ଆଉଟ୍ ହେଇଛି ଟିମ୍ ଇଣ୍ଡିଆ। ଭାରତ ଟସ୍ ଜିତି ପର୍ଥ ଷ୍ଟାଡିୟମରେ ବିଶ୍ୱର ଦ୍ରୁତତମ ଟ୍ରାକ୍ରେ ପ୍ରଥମ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ମାତ୍ର 150 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭାରତ ଓ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଜସପ୍ରୀତ ବୁମରା ତାଙ୍କ ଏକାଦଶ ଖେଳିବାରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ କରିଥିଲେ ଏବଂ ଅଭିଜ୍ଞ ଖେଳାଳିଙ୍କ ସ୍ଥାନରେ ଦୁଇ ଜଣ ଯୁବ କ୍ରିକେଟରଙ୍କୁ ସୁଯୋଗ ଦେଇଥିଲେ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଦୁର୍ବଳ ଦେଖାଯାଇଥିଲା। ଭାରତ ଦଳ ମାତ୍ର 49.3 ଓଭରରେ 150 ରନ୍ ସ୍କୋର କରିପାରିଥିଲା। ତ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆରମ୍ଭରେ ହିଁ ଭଲ ପ୍ରଦର୍ଶନ କରିନଥିଲେ। ଯଶସ୍ୱୀ ଜୟସ୍ୱାଲ ଓ ଦେବଦତ୍ତ ପାଡିକଲ ଖାତା ବି ଖୋଲି ପାରିନଥିଲେ। ଏହାପରେ ବିରାଟ କୋହଲି 5 ରନ୍ କରିବା ପରେ ଏବଂ ଧ୍ରୁବ ଜୁରେଲ ମଧ୍ୟ 11 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ୱାଶିଂଟନ ସୁନ୍ଦର ମଧ୍ୟ 4 ରନ୍ରେ ଆଉଟ୍ ହୋଇଥିଲେ। ରିଷଭ ପନ୍ତ ଏବଂ ନୀତିଶ କୁମାର ରେଡ୍ଡି ମଧ୍ୟ ସପ୍ତମ ୱିକେଟ୍ ପାଇଁ 48 ରନ୍ ଏକ ପାର୍ଟନରସିପ୍ ହୋଇଥିଲା। କିନ୍ତୁ ପନ୍ତ ଆଉଟ୍ ହେବା ମାତ୍ରେ ଭାରତୀୟ ଇନିଂସ ଶେଷ ହୋଇଥିଲା। ନୀତିଶ କୁମାର ରେଡ୍ଡି, ଯିଏକି ସର୍ବାଧିକ ଡେବ୍ୟୁ କରିଥିଲେ, ସେ ସର୍ବାଧିକ 41 ରନ୍ ସ୍କୋର କରିଥିଲେ। ଆଉ ରିଷଭ ପନ୍ତ 37 ରନ୍ ସଂଗ୍ରହ କରିଥିବା ବେଳେ ଯଥାକ୍ରମେ 7 ଓ 8 ରନ୍ ସ୍କୋର କରିବା ପରେ ହର୍ଷିତ ରାଣା ଏବଂ ଜସପ୍ରୀତ ବୁମରା ମଧ୍ୟ ଆଉଟ୍ ହୋଇଯାଇଥିଲେ। ଏଥିସହିତ ଭାରତର ପାଳି ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଦିନରେ ଭାରତର ପୁରା ଲଜ୍ଜାଜନକ ପ୍ରଦର୍ଶନ ରହିଥିଲା। ଭାରତ ଫ୍ୟାନ୍ସ ବହୁତ ଦୁଃଖିତ ଥିଲେ। ଲାଗୁଥିଲା ଭାରତ ମ୍ୟାଚ୍ ନିଶ୍ଚିତ ପରାଜିତ ହେବ। କିନ୍ତୁ ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ ବ୍ୟାଟିଂ କରିବାକୁ ଆସିଲା, ତାଙ୍କୁ ପିଚ୍ରେ ନଚାଇ ଦେଇଥିଲେ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା, ଯିଏକି ବର୍ତ୍ତମାନ ଭାରତର ଅଧିନାୟକତ୍ୱ ଭାର ସମ୍ଭାଳିଛନ୍ତି। ସେ ହେଉଛନ୍ତି ଏଇ ଟେଷ୍ଟର ଅଧିନାୟକ। କିନ୍ତୁ ତାଙ୍କ ବୋଲରେ ପୁରା ନୃତ୍ୟ କରିଥିଲା ଅଷ୍ଟ୍ରେଲିଆ କଙ୍ଗାରୁ ଦଳ। ଯେ ଦର୍ଶକ ବନ୍ଧୁ, ବୁମରା ଏକାକୀ ଚାରିଟି ୱିକେଟ୍ ନେଇ ଅଷ୍ଟ୍ରେଲିଆ ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ତାପରକୁ ମହମ୍ମଦ ସିରାଜ ମଧ୍ୟ ଦୁଇଟି ୱିକେଟ୍ ନେଇଛନ୍ତି। ଆଉ ଡେବ୍ୟୁ କରିଥିବା ହର୍ଷିତ ରାଣା, ସେ ଗୋଟେ ୱିକେଟ୍ ପାଇଛନ୍ତି। ତ ଏଥିସହିତ ଲାଟେଷ୍ଟ ଖବର ସମାପ୍ତ, ମାନେ ପ୍ରଥମ ଦିନ ଖେଳ ସମାପ୍ତ ହେବା ବେଳକୁ ଅଷ୍ଟ୍ରେଲିଆ ଦଳ 67 ରନ୍ରେ 7 ୱିକେଟ୍ ହରାଇ ବର୍ତ୍ତମାନ ବିପଦରେ ପଡ଼ିଛି। ତ ଭାରତ ଚାହିଁବ ଜଲ୍ଦି ଜଲ୍ଦି ଅଷ୍ଟ୍ରେଲିଆ ଟିମ୍କୁ ଅଲ୍ ଆଉଟ୍ କରି ବଡ଼ ଲିଡ୍ ନେଇ ଦ୍ୱିତୀୟ ପାଳି, ମାନେ ଦ୍ୱିତୀୟ ଇନିଂସ ଆରମ୍ଭ କରିବା ପାଇଁ। ଦର୍ଶକ ବନ୍ଧୁ, ତ ପ୍ରଥମ ଟେଷ୍ଟର ପ୍ରଥମ ଦିନ ସମାପ୍ତ ହେବା ବେଳକୁ ଅଷ୍ଟ୍ରେଲିଆ ଟିମ୍ 67 ରନ୍ରେ 7 ୱିକେଟ୍ ହରାଇ ବର୍ତ୍ତମାନ ବିପଦରେ ପଡ଼ିଛି। ଅଷ୍ଟ୍ରେଲିଆକୁ ଆହୁରି ବର୍ତ୍ତମାନ 83 ରନ୍ ପଛରେ ରହିଛି। ଭାରତ ପାଖରେ ବର୍ତ୍ତମାନ 83 ରନ୍ର ଲିଡ୍ ରହିଛି। ଭାରତକୁ ମାତ୍ର ତିନୋଟି ୱିକେଟ୍ ନେବାର ଅଛି। ତିନୋଟି ୱିକେଟ୍ ନେଇ ଅତି କମରେ 80-90 ଭିତରେ ଅଷ୍ଟ୍ରେଲିଆ ଟିମ୍କୁ ଅଲ୍ ଆଉଟ୍ କରିବାର ଅଛି। କାରଣ ଭାରତକୁ କମ୍ ସେ କମ୍ 50-60 ରନ୍ର ଲିଡ୍ ନେଲେ ଭାରତ ପାଇଁ ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ତ ଭାରତ ପାଇଁ ଜସପ୍ରୀତ ବୁମରା ଚାରିଟି ୱିକେଟ୍, ହର୍ଷିତ ରାଣା ଗୋଟାଏ ୱିକେଟ୍, ମହମ୍ମଦ ସିରାଜ ଦୁଇ ୱିକେଟ୍ ନେଇଛନ୍ତି। ଆଉ ବର୍ତ୍ତମାନ ଅଷ୍ଟ୍ରେଲିଆ ପାଇଁ ଆଲେକ୍ସ କାରି, ଯିଏକି 19 ରନ୍ କରି କ୍ରିଜ୍ରେ ଅଛନ୍ତି, ଆଉ ମିଚେଲ ଷ୍ଟାର୍କ 6 ରନ୍ କରି କ୍ରିଜ୍ରେ ଅଛନ୍ତି। ଦର୍ଶକ ବନ୍ଧୁ, ତ ଅଷ୍ଟ୍ରେଲିଆ ପାଇଁ ଉସ୍ମାନ ଖ୍ୱାଜା, ଯିଏ 8 ରନ୍ କରି ପ୍ୟାଭିଲିୟନ ଫେରିଥିଲେ, ଆଉ ଏନ୍ ମାକ୍ସୱେଲ୍, ଯିଏକି ଡେବ୍ୟୁ କରିଥିଲେ, ସିଏ ମାତ୍ର 10 ରନ୍ କରିଥିଲେ। ଷ୍ଟିଭ୍ ସ୍ମିଥ୍ ଅଷ୍ଟ୍ରେଲିଆର, ଯିଏ ଖାତା ଖୋଲି ପାରିନଥିଲେ, ପ୍ରଥମ ବଲ୍ରେ ହିଁ ଜସପ୍ରୀତ ବୁମରା ତାଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ। ଟ୍ରାଭିସ୍ ହେଡ୍ 11 ରନ୍ କରିଥିଲେ। ମିଚେଲ ମାର୍ଶ 6 ରନ୍ କରିଥିଲେ। ପ୍ୟାଟ୍ କମିନ୍ସ, ଯିଏକି ସେ ମାତ୍ର 3 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଦର୍ଶକ ବନ୍ଧୁ, ତ ବର୍ତ୍ତମାନ କ୍ରିଜ୍ରେ ଆଲେକ୍ସ କେରି ଆଉ ମିଚେଲ ଷ୍ଟାର୍କ ବର୍ତ୍ତମାନ ଜମି ରହିଛନ୍ତି। ତ ପ୍ରଥମ ଦିନରେ ଘମାଘୋଟ ଲଢ଼େଇ ଉଭୟ ଦେଶ ପକ୍ଷରୁ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଭାରତୀୟ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତ ଏମିତି ଅଷ୍ଟ୍ରେଲିଆର ଦମଦାର ବୋଲିଂ ମଧ୍ୟ କରିଥିଲେ। କିନ୍ତୁ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଭାରତୀୟ ବୋଲିଂର ସାମ୍ନା ନ କରିପାରି ପ୍ରଥମ ଦିନ ଖେଳ 7 ୱିକେଟ୍ ହରାଇ ସାରିଛି। ବର୍ତ୍ତମାନ ଏ ରୋମାଞ୍ଚକ ମ୍ୟାଚ୍ ବା ପ୍ରଥମ ଟେଷ୍ଟ ଯେଉଁ ବର୍ଡର ଗାଭାସ୍କର ସିରିଜ୍ ଆରମ୍ଭ ହୋଇଛି, ତାର ନତିଜା କ'ଣ ହେବ ତା ଆଗକୁ ହିଁ ଜଣାପଡ଼ିବ। କାରଣ ବହୁତ ଦିନ ବର୍ତ୍ତମାନ ଆହୁରି 4 ଦିନ ବାକି ରହିଛି। ତ ଆଗକୁ ଆଗକୁ ଖେଳ ଯେତେ ବଢ଼ିବ, ସେତେ ରୋମାଞ୍ଚ ଆହୁରି ବଢ଼ିବ। ତ ଇଏ ଥିଲା ପ୍ରଥମ ଦିନର ହାଇଲାଇଟ୍ସ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।